22/7/2025 ଆମର ପଞ୍ଚାୟତ ପ୍ରତିନିଧିମାନେ ଯେଉଁ କଣ୍ଟାପଡ଼ା ବ୍ଲକର ବିଡ଼ିଓ ମହୋଦୟଙ୍କୁ ଗୋଟେ 8 ସମ୍ବଳିତ ଦାବିପତ୍ର ଦେଇଥିଲେ ଏବଂ ତାକୁ ମାସ ଭିତରେ ପୂରଣ, 15 ଦିନରେ ପୂରଣ କରିବା ପାଇଁ ଏବଂ ସେ ବିଷୟରେ ଆଲୋଚନା କରିବା ପାଇଁ ତାକୁ ସମୟ ମାଗିଥିଲେ। କିନ୍ତୁ ମାସେ ଚାଲିଗଲା, ସେ ଆଲୋଚନା କଲେନି କିମ୍ବା ତାକୁ ଡାକିଲେ ନାହିଁ। ତେଣୁ 22/7, 22/8/25, ମାସକ ପରେ ଆମେ ବ୍ଲକ ସମ୍ମୁଖରେ ଏକ ବଡ଼ ଗଣ ଆନ୍ଦୋଳନ କରିଥିଲୁ। ଆପଣ ଦେଖିଥିଲେ, ଶହ ସଂଖ୍ୟାରେ ଚାଷୀ, କୃଷକ, ଯୁବକ, ଛାତ୍ର, ମହିଳା ସମସ୍ତେ ଯୋଗ ଦେଇଥିଲେ ଏବଂ ବିଡ଼ିଓ ବାବୁଙ୍କୁ ଡାକି ଆଲୋଚନା କରିବା ପାଇଁ କହିଲେ, ନାହିଁ, ଆମେ ଆସି ଆଲୋଚନା କରିବୁ। SDPO ଏବଂ ଆଇଆଇସିଙ୍କ ଉପସ୍ଥିତିରେ ଆମକୁ ଡାକିକି ଆଣିକି ଆସିଲେ ଏବଂ ଆମେ କିଛି, ମୁଁ ଏବଂ ମୋର ସାଙ୍ଗେ କିଛି ଲୋକ ପ୍ରତିନିଧି ତାଙ୍କ ଅଫିସରେ ଆଲୋଚନା କରି କହିଲୁ ଯେ ଆପଣ ଆମକୁ ମିନିଟ୍ସ ଅଫ୍ ଡିସ୍କସନ୍ ଦିଅନ୍ତୁ, କେତେ ଦିନ ଭିତରେ ଦେବେ? ସେ କହିଲେ ବେପରୁଆ ଭାବରେ, ଆପଣ ଯିଏ ଯାହା କହିବ କ'ଣ ଲେଖିଦେବ, ମୁଁ ଆଲୋଚନା କରିବାକୁ ବାଧ୍ୟ? ଏଇଭଳି ମନ୍ତବ୍ୟ ଦେଲେ, ଯାହାକି ଜଣେ ବିଡ଼ିଓ ପାଖରେ ଶୋଭା ପାଏନି। ମୁଁ 15 ବର୍ଷ ବିଧାୟକ ଭିତରେ ଦେଖିଛି। କିନ୍ତୁ ତାପରେ ସେ ବହୁ ଆଲୋଚନା ପରେ କହିଲେ, ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇନି, ୟା ପରେ ମୁଁ ସବିଶେଷ ବିବରଣୀ ଦେଇପାରିବିନି। ତେଣୁ ପୁଣି ଆଉଥରେ ଆପଣମାନଙ୍କ ଉପସ୍ଥିତିରେ ସେ ପୁଣି ଆଉଥରେ ଦାବିପତ୍ର ନେଲେ ଏବଂ ୟାକୁ ଆଲୋଚନା କରି ମିନିଟ୍ସ ଅଫ୍ ଡିସ୍କସନ୍ ଆମକୁ ଦେବା ପାଇଁ 29 ତାରିଖ ପାଇଁ ଦିନ ସ୍ଥିର କଲେ। 29/8/2025ରେ ଦିନ ସ୍ଥିର ହେଲା, କିନ୍ତୁ ସେଦିନ ଛୁଟି ପଡ଼ିଲା, ବିଡ଼ିଓ ଆସିଲେନି କିମ୍ବା କୌଣସି ଖବର ମଧ୍ୟ ଦେଲେନି। ଆମର ଯେଉଁମାନେ ଲୋକପ୍ରତିନିଧି ଏବଂ ବ୍ଲକ ସ୍ତରୀୟ ନେତା, ସେ ମଧ୍ୟ ତାଙ୍କୁ 1 ତାରିଖ ଭେଟିବାକୁ ଚେଷ୍ଟା କଲେ, ସେ ଆସିଲେ ନାହିଁ। ADM ଆସିଥିଲେ ଯେଉଁଦିନ, ସେଦିନ ଦେଖିବାକୁ ଭେଟିବାକୁ ଚେଷ୍ଟା କଲେ, ଆସିଲେ ନାହିଁ। ମୁଁ ମଧ୍ୟ ଏ ବିଷୟରେ ବାରମ୍ବାର SDPOଙ୍କୁ ଟେଲିଫୋନ୍ କଲି, ସେ କହିଲେ ସେ ମୋ ଟେଲିଫୋନ୍ ଉଠାଉନାହାନ୍ତି। ମୁଁ ମଧ୍ୟ ଟେଲିଫୋନ୍ କଲି, ସେ ମୋ ଟେଲିଫୋନ୍ ଉଠାଇଲେ ନାହିଁ। ଏବଂ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ମଧ୍ୟ ଟେଲିଫୋନ୍ କଲି, ସେ ପ୍ରଥମ ଥରକ ମୋ ଟେଲିଫୋନ୍ ଉଠେଇକି କହିଲେ ମୁଁ କଥା ହେଇ କହିବି, ତାପରେ ମଧ୍ୟ ଟେଲିଫୋନ୍ ଉଠାଇଲେ ନାହିଁ। ତେଣୁ ବାରମ୍ବାର ଆମେ ଏମିତି ଅପେକ୍ଷା କରିବା ପରେ 29/8ରୁ ଆଜି ହେଲା 24/9, ପ୍ରାୟ ମାସ ପାଖାପାଖି ସେ ଆମର କୌଣସି କଥା ଶୁଣିଲେନି, ଆମକୁ ଆଲୋଚନା କରିବାକୁ ଡାକିଲେନି କିମ୍ବା କୌଣସି ବିଷୟରେ ଆମ ବିଷୟରେ କଥାବାର୍ତ୍ତା ହେଲେନି। ତେଣୁ ଆମେ ବାଧ୍ୟ ହୋଇ ଆଜି ଶାନ୍ତିପୂର୍ଣ୍ଣ ଉପାୟରେ ବ୍ଲକ ଘେରାଉ କରିଛୁ ଏବଂ ଏହା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ସରକାର ନେବେ, ଆମେ ତାକୁ ଗ୍ରହଣ କରିବୁ। କିନ୍ତୁ ବିଡ଼ିଓଙ୍କର ଏ ସ୍ୱେଚ୍ଛାଚାର ବିରୁଦ୍ଧରେ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଏଇ ସ୍ୱେଚ୍ଛାଚାରୀ ବିଡ଼ିଓ ଏ ବ୍ଲକରେ ଆଉ ନ ରହନ୍ତୁ, ଯିଏକି ଲୋକପ୍ରତିନିଧିକି ସମ୍ମାନ ଦେଇ ଜାଣିନାହାନ୍ତି ଏବଂ 15 ବର୍ଷର ବିଧାୟକ ମୋତେ ମଧ୍ୟ ସମ୍ମାନ ଦେଇ ଜାଣିନାହାନ୍ତି ଏବଂ ଆମକୁ ମାସେ ଧରି ଡାକିଲେ ନାହିଁ। ତେଣୁ ତାଙ୍କରି ବିରୁଦ୍ଧରେ ଆମର ଆନ୍ଦୋଳନ। ତେଣୁ ଆଜି ଯେପର୍ଯ୍ୟନ୍ତ ଏହା ସମାଧାନ ନ ହୋଇଛି, ଆମର ଏ ଧାରଣା ଚାଲୁ ରହିବ।